ବରିଷ୍ଠ ବିଜେପି ନେତାଙ୍କ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। କଟକ-ଚୌଦ୍ଵାର ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତିଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସୂଚନା ସଂଯୁକ୍ତ ସଂଯୋଜିକା ରଞ୍ଜିତା ନାୟକ। ନିଜ ଜୀବନ ପ୍ରତି ବିପଦ ଥିବା ନେଇ ମାଲଗୋଦାମ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରଞ୍ଜିତା। ଗତକାଲି ଏକ ଦଳୀୟ ସଭାରେ ଯୋଗଦେବା ବେଳେ ରଞ୍ଜିତାଙ୍କୁ ବରିଷ୍ଠ ବିଜେପି ନେତା ଓ ତାଙ୍କ ସହଯୋଗୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗାଡ଼ି ଚଢ଼ାଇ ଜୀବନରୁ ମାରିଦେବୁ, ନହେଲେ ଏସିଡ୍ ପକାଇ ଜାଳିଦେବୁ ବୋଲି କିଛି ଏଭଳି ଅଭିଯୋଗ ଆଣିଛନ୍ତି ରଞ୍ଜିତା। ସୂଚନା ଅନୁସାରେ ଜଣେ ଜେଇଙ୍କ ନାଁରେ ମଧୁପାଟଣା ଥାନାରେ ଏତଲା ଦେଇଥିଲେ ରଞ୍ଜିତା। ସେହି ଏତଲାକୁ ଉଠାଇବାକୁ ବରିଷ୍ଠ ବିଜେପି ନେତା ନୟନ ମହାନ୍ତି ରଞ୍ଜିତାଙ୍କୁ ବାରମ୍ବାର ଚାପ ପକାଇଥିଲେ। ହେଲେ ରଞ୍ଜିତା ଏହି ଏତଲାକୁ ପ୍ରତ୍ୟାହାର ନ କରିବାରୁ ଗତକାଲି ଶିଖରପୁର ଗୁରୁଦ୍ୱାରଠାରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଉତ୍କ୍ଷିପ୍ତ ହୋଇ କର୍ମୀଙ୍କ ଉପସ୍ଥିତିରେ ନୟନ ମହାନ୍ତି ଏବଂ ତାଙ୍କ ସହଯୋଗୀ ରଞ୍ଜିତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଜିଲ୍ଲା ସଭାପତିଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ରଞ୍ଜିତା। ଏମିତିକି ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବୋଲି କାନ୍ଦି କାନ୍ଦି କହିଛନ୍ତି ରଞ୍ଜିତା। ଅନ୍ୟପଟେ ଏନେଇ ଜିଲ୍ଲା ସଭାପତିଙ୍କୁ ପଚାରନ୍ତୁ କହି ଏଡ଼ାଇ ଦେଇଛନ୍ତି ନୟନ ମହାନ୍ତି।
ମୋ ସହିତ ଯାହା ଘଟିଲା କିଛି ଦିନ ମଧ୍ୟରେ, ସିଏ ମୋ ସହିତ ମିସବିହେଭ କଲେ, ଯାହା କଲେ, ବିଲ୍ ଅଟକେଇଲେ, ଭଲ ମନ୍ଦ କଲେ, ଯାହା କଲେ, ମୁଁ ସେ ଜିନିଷକୁ ଆଣିଲି, ଲୋକଲୋଚନକୁ ଆଣିଲି।
ସେ ସବୁ କଥା ଭଲ ଶୁଣନ୍ତୁ ଆଜ୍ଞା, ମୋ କଥା ପ୍ଲିଜ ଶୁଣନ୍ତୁ। ଭଲ ସମୟରେ ଏସବୁ ଚର୍ଚ୍ଚା କରନ୍ତୁ ନାହିଁ। ଜିଲ୍ଲା ସଭାପତି ଏ ବିଷୟରେ ପଚାରନ୍ତୁ।